ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ଆମେ କିଛି କମେଡ଼ି ଭିଡ଼ିଓ କରୁନୁ, ଆଜି ଆମେ ଗୋଟେ କିଛି କରୁଛୁ, ଗୋଟେ କିଛି ଫସଲ ଉପରେ ଭିଡ଼ିଓ କରୁଛୁ କି ଆମର ଚାଷୀ ଭାଇମାନେ କେମିତି ଉତ୍ପାଦନ କରୁଛନ୍ତି କିଛି ଫସଲ, ତାପରେ କିଛି ଭିଡ଼ିଓ କରୁଛୁ। ତାଙ୍କୁ ଚାଷୀ ଭାଇକି ପଚାରିବା କି ଭାଇ, ତୁମେ କେମିତି ଉତ୍ପାଦନ କରୁଛ, କେମିତି ତୁମର ଫଳାଫଳ ହେଉଛି, କେତେ ଲାଭ ହେଉଛି, କେତେ କ୍ଷତି ହେଉଛି, ତାଙ୍କୁ ପଚାରି ବୁଝିବା। ହଉ ଆସନ୍ତୁ ଆପଣ କ୍ୟାମେରାମ୍ୟାନ୍, ଆଉ ମୋ ପଛ ପଛ। ଚାଷୀ ଭାଇଙ୍କୁ, ଭାଇ, ଏ ଯେଉଁ ଲଗାଉଛନ୍ତି, ଆମର ଯେଉଁ ଫସଲଟି ଲଗେଇଛନ୍ତି, ଆର ନାଁଟି କ'ଣ ଆଉ କେମିତି ଉତ୍ପାଦନ କରୁଛନ୍ତି ଆଉ କେମିତି କ'ଣ ସାର ମସଲା ଆପଣ ପ୍ରୟୋଗ କରୁଛନ୍ତି ଆଉ କେତେ ଲାଭ ହେଉଛି, କେତେ କ୍ଷତି ହେଉଛି, ଆପଣ ଟିକେ କହିବେ।
ଆଜ୍ଞା ଦେଖନ୍ତୁ, ଆମେ ଏଇଟା ହେଉଛି ଝୁଡ଼ୁଙ୍ଗ ନା ବିମ୍ ଚାଷ। ଏଇଟା ବିମ୍ଟା ଆମର ଫାଷ୍ଟ ଲଗେଇଥିଲୁ। ସିଏ ଥରେ ବର୍ଷାରେ ଚାଲିଗଲା। ଦ୍ୱିତୀୟ ଥର ଲଗେଇଲୁ। ଦ୍ୱିତୀୟ ଥର ଲଗେଇକିଣି ଏ କୋଡ଼ା ଖୁସା ଚାଲିଛି। ଆଉ ସାରର ତ ଯେଉଁ ରେଟ୍ ଆପଣ ଜାଣିଥିବେ। ହଁ, ଏଇଖିଣିକା ସାର ଆମକୁ ପଡ଼ିଲାଣି କିଣା 30 ଟଙ୍କା। ଆଉ ଦୁଃଖେ କଷ୍ଟେ ଗୋଦାମ ମେଣ୍ଟେଇବା ନାଗି ଆମେ ଚାଷ କରିଛୁ। ଆଉ କ'ଣ କରିବା, ଆମେ ତ ଆଉ କିଛି କରିପାରିବା
ନା। ମୁଁ ପଚାରିବାକୁ ଚାହୁଁଛି କି କିଛି ଲାଭ ହେଉଛି ନା?
ଆଜ୍ଞା, ଲାଭ କ୍ଷତିକି କିଏ ଆମେ କ'ଣ ଦେଖିଲୁଣୁ ଆଜ୍ଞା? ଲାଭ କ୍ଷତି ବର୍ତ୍ତମାନ ତ ଆମର ପ୍ରଡକ୍ସନ୍ ଚାଲିଛି, କ'ଣ ଗଛ ଲଗା ଚାଲିଛି। ଗଛ ହେଲେ ଫଳ ହେଲେ ଲାଭ ହବ କି ନହବ ସେ କଥା ଆମେ ଆଜ୍ଞା କହିପାରିବୁନି।
ଆଉ ଜଣେ ଚାଷୀ ଭାଇ ସହିତ କଥା ହେବା, ଆସନ୍ତୁ। ଯୋଉ ଚାଷ ଆପଣ କରୁଛନ୍ତି, କିଛି ମାନେ ଲାଭ ହେଉଛି ନା କ୍ଷତି ହେଉଛି? ଆଉ କ'ଣ ରାସାୟନିକ ସାର ଆପଣ ପ୍ରୟୋଗ କରୁଛନ୍ତି ନା ଖତ ମସଲା କିଛି କରୁଛନ୍ତି ନା ଆପଣ କେମିତି କ'ଣ ବ୍ୟବହାର କରୁଛନ୍ତି? ଆଉ କିଛି ଆଦେହରେ ଲାଭ ହେଉଛି ନା କ୍ଷତି ହେଉଛି? ଆଉ କିଛି ସରକାରର ସହାୟତା ମିଳୁଛି ନା ନ ମିଳୁଛି, ମୋତେ କହିବେ ଟିକେ।
ନା, ସରକାର କିଛି ମିଳୁନାହିଁ ତ।
ମିଳୁନି?
ନା।
ଆଉ ଏଥିରେ କିଛି ଲାଭ କିମ୍ବା କ୍ଷତି?
ଆଉ ସେ ଲାଭ ଅଳ୍ପ କିଛି ହେଉଛି ଏଇଆ।
କିଛି କିଛି ଚାଲିଛି। ହଁ। ଆଉ ଏଇଟା କି ଫସଲ କହିବେ?
ଏଇଟା ବିମ୍।
ଆଉ ତ ରାସାୟନିକ ସାର ୟା ଖତ କିଛି ଦଉଛନ୍ତି?
ହଁ, ଦିଆହଉଛି।
କ'ଣ ରାସାୟନିକ ସାର ନା ଯୋଉ ଖତ, ଯୋଉ ଆମର ଗୋବର କି ରାସାୟନିକ ସାର? ଚାଲନ୍ତୁ ଆଉ ଜଣେ ଚାଷୀ ଭାଇକୁ ପଚାରିବା, ତାଙ୍କର କିଛି ଲାଭ ହେଉଛି ୟା କ୍ଷତି ହେଉଛି, କିଛି ସରକାର ସହାୟତା ମିଳୁଛି ୟା ନ ମିଳୁଛି, ତାଙ୍କଠୁ କିଛି ପଚାରି ବୁଝିବା। ଆସନ୍ତୁ। ଏଥିରେ କିଛି ଲାଭ ହେଉଛି ନା କ୍ଷତି ହେଉଛି? କିଛି ଲାଭ ହେଉଛି ନା କିଛି ହେଉନି?
ଲାଭ କ'ଣ? ଲାଭ ସେମିତି ନାହିଁ କିଛି।
ଆଉ କିଛି ସରକାର ସହାୟତା ମିଳୁଛି?
ସରକାର ସହାୟତା କ'ଣ? ସାର ତ ଯେଉଁ ହାରରେ ରେଟ୍, ସାର ତ ଦେଇ ହେଉନି ସେମିତି। ଆଉ ବର୍ଷା ତ ଏଇଭଳିଆ ନଷ୍ଟ ଫଷ୍ଟ କରିଦେଉଛି। ଆଉ ଲାଭ କେଉଁଠୁ ଆସିବ? ଆଉ ଖଟିବା କଥା ଖାଲି ସାର, ଆଉ ତା ଛଡ଼ା କିଛି ନାହିଁ।
ଦେଖିପାରୁଛନ୍ତି, ଆମ ଚାଷୀ ଭାଇ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କ ଫଳାଫଳ ଅନୁସାରେ କିଛି ମିଳୁନାହିଁ। ମୁଁ ଏତିକି ଅନୁରୋଧ କରୁଛି କି ସରକାର ପାଖରେ ତାଙ୍କୁ କିଛି ସହାୟତା ମିଳୁ, ଏତିକି କହି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ସେୟାର ଆଉ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ ନିଶ୍ଚିତ କରିବେ ଆଉ ଖଣ୍ଡେ ଖଣ୍ଡେ ଲାଇକ୍ଟେ କରିବେ। ସେଥିପାଇଁ କାହିଁକିନା ଏଇ ଭିଡ଼ିଓ ଟିକେ ଆପଣ ଯେତେରୁ ଯେତେ ସେତେ ସେୟାର କରିବେ, କାହିଁକିନା ଚାଷୀ ଭାଇଙ୍କ ଦୁଃଖ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ଏତିକି ସରକାରଙ୍କ ପାଖରେ ଅନୁରୋଧ କରୁଛି କି ଚାଷୀ ଭାଇଙ୍କୁ କିଛି ସାହାଯ୍ୟ କିଛି କରନ୍ତୁ। ଚାଷୀ ଭାଇ ବହୁତ ଦୁଃଖରେ ଅଛନ୍ତି। ଏତିକି କହି ଧନ୍ୟବାଦ।